Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 22 ଅଗଷ୍ଟ 2025ର କରେଣ୍ଟ ଆଫେୟାର୍ସର ଇମ୍ପୋର୍ଟାଣ୍ଟ MCQs ଗୁଡ଼ାକ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଆମର, What is the combined amount that NABARD and the NCDC infuse into cooperative banks during financial year 2024-25? ତ କରେକ୍ଟ ଆନ୍ସର୍ ହେଉଛି ମୋର୍ ଦେନ୍ 42,000 କୋଟି ଟଙ୍କା। ହେଲା, କିଏ କିଏ ନା ନାବାର୍ଡ଼ ଆଉ NCDC। ହେଲା, କେଉଁଥିରେ ନା କୋଅପରେଟିଭ୍ ବ୍ୟାଙ୍କ ମାନଙ୍କରେ ଫାଇନାନ୍ସିଆଲ ଇୟର୍ 2025-26ରେ କ'ଣ କରିବେ? ଇନଭେଷ୍ଟ କରିବେ। କେତେ ଟଙ୍କା ନା 42,000 କୋଟି ଟଙ୍କା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Which state was the leading beneficiary of NABARD's disbursement during financial year 24-25? ତ କେଉଁ ଷ୍ଟେଟ୍କୁ ବା କେଉଁ ରାଜ୍ୟକୁ ସବୁଠାରୁ ଅଧିକ ପଇସା ଦିଆଯାଇଛି ନାବାର୍ଡ଼ ଦ୍ୱାରା? ତ କରେକ୍ଟ ଆନ୍ସର୍ ହେଉଛି କିଏ ନା ମଧ୍ୟପ୍ରଦେଶକୁ। କାହାକୁ? ମଧ୍ୟପ୍ରଦେଶକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ହେଲା, ଓଡ଼ିଶାକୁ କେତେ ଦିଆଯାଇଛି ନା ଓଡ଼ିଶାକୁ 4113 କୋଟି ଟଙ୍କା ଦିଆଯାଇଛି। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, How much financial support did Andhra Pradesh receive from NCDC during financial year 2024-25? ତ କରେକ୍ଟ ଆନ୍ସର୍ ହେଉଛି 3730 କୋଟି ଟଙ୍କା ବା 3730 କୋଟି ଟଙ୍କା ଆନ୍ଧ୍ରପ୍ରଦେଶକୁ ଦିଆଯାଇଛି। ଓକେ, କାହା ଦ୍ୱାରା ନା ଏଇଟା NCDC ଦ୍ୱାରା ଦିଆଯାଇଥିଲା। ନେକ୍ସଟ ଆମେ ଦେଖିବା, What is the total number of urban cooperative banks in India as of March 31, 2025? ମାନେ ମାର୍ଚ୍ଚ 31, 2025 ଯାଏ, ହେଲା, ଭାରତରେ କେତୋଟି ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କସ୍ ଅଛି? ତ କରେକ୍ଟ ଆନ୍ସର୍ ହେଉଛି 1457ଟି ଅଛି। କେତେ? 1457। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଆସାମ ରାଇଫଲ କେଉଁ IIT ସହିତ ବା କେଉଁ ଇନଷ୍ଟିଚ୍ୟୁସନ୍ ସହିତ, ହେଲା, ଡ୍ରୋନ୍ ଟେକ୍ନୋଲୋଜିକୁ ପ୍ରମୋଟ୍ କରିବା ପାଇଁ ଗୋଟେ MOU sign କରିଛି? ତ କରେକ୍ଟ ଆନ୍ସର୍ ହେଉଛି IIT Manipur. କେଉଁଟା? IIT Manipur. Okay, ବା Indian Institute of Information Technology Manipur. Okay, next question ହେଲା ଆମର, What is the main objective of the MOU between Assam Rifle and IIT Manipur? ତ କରେକ୍ଟ ଆନ୍ସର୍ ହେଲା କ'ଣ ନା to enhance the technical and operational readiness of personnel. ମାନେ ସେ ଯେଉଁ ପର୍ସନାଲ ମାନଙ୍କର ଅପରେସନାଲ ରେଡ଼ିନେସ୍ ଏବଂ ଟେକ୍ନିକାଲ ରେଡ଼ିନେସ୍କୁ ଏନହାନ୍ସ କରିବା ହେଉଛି ଆସାମ ରାଇଫଲ ଏବଂ IIT ମଣିପୁରର ଯେଉଁ MOU sign କରାଯାଇଛି ତାର ମୁଖ୍ୟ ଉଦ୍ଦେଶ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, The Press Seva portal was launched by which organization? ମାନେ ପ୍ରେସ୍ ସେବା ପୋର୍ଟାଲ କେଉଁ ଅର୍ଗାନାଇଜେସନ୍ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି କିଏ କରିଛି ନା Press Registrar General of India. କିଏ କରିଛି? Press Registrar General of India launch କରିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଏ ଯେଉଁ ପ୍ରେସ୍ ସେବା ପୋର୍ଟାଲ ଅଛି ୟାର ମେନ୍ ଅବଜେକ୍ଟିଭଟା କ'ଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଆମର option B, to simplify and accelerate the registration process for newspaper and periodicals. ହେଲା, ନ୍ୟୁଜ୍ ପେପର ଏବଂ ପିରିୟଡ଼ିକାଲ୍ସ ମାନଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍କୁ ସିମ୍ପ୍ଲିଫାଏ କରିବା ପାଇଁ ଏହାର ଲଞ୍ଚ କରାଯାଇଛି। କାହାକୁ ନା ପ୍ରେସ୍ ସେବା ପୋର୍ଟାଲକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, According to the new bills proposed in the Lok Sabha, how many consecutive days must a minister be in judicial custody for them to automatically lose their position? ମାନେ ଏଇ ଯେଉଁ ଏବେ ଯେଉଁ ନୂଆ ବିଲ୍ ଲଞ୍ଚ କରାଯାଇଛି ଲୋକସଭାରେ ବା ଲୋକସଭାରେ ଯେଉଁ ପ୍ରପୋଜ କରାଯାଇଛି, ସେଇ ବିଲ୍ ଅନୁସାରେ ଗୋଟେ ମନ୍ତ୍ରୀ ଯଦି କେତେ ଦିନ ଜୁଡ଼ିସିଆଲ କଷ୍ଟଡିରେ ରହିଲା ପରେ ତାଙ୍କର ସେ ଯେଉଁ ପଦଟା ସେ ନିଜେ ହରାଇ ବସିବେ? ତ କରେକ୍ଟ ଆନ୍ସର୍ ହେଉଛି 30 ଦିନ। କେତେ ଦିନ? 30 ଡେଜ୍। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, Which of the proposed bills is a constitutional amendment bill? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଆମର ଅପସନ୍ ସି ହେଉଛି correct answer, the Constitution 130 Amendment Bill 2025 ହେଉଛି ଗୋଟିଏ କନଷ୍ଟିଟ୍ୟୁସନାଲ ବିଲ୍ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Who is empowered to remove union ministers and the prime minister under the Constitution 130 Amendment Bill 2025? ତ କରେକ୍ଟ ଆନ୍ସର୍ ହେଉଛି the President of India.
ଓକେ, ହେଲା, କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍ ଯେଉଁଟା 130 ଆମେଣ୍ଡମେଣ୍ଟ ବିଲ୍ ଅଟେ, ଯେଉଁଟାକି 2025 ଏଇଥର ଯେଉଁ ଲଞ୍ଚ କରାଯାଇଛି, ହେଲା, ସେଇ ଅଣ୍ଡରରେ ପ୍ରାଇମ୍ ମିନିଷ୍ଟର ଏବଂ ୟୁନିୟନ ମିନିଷ୍ଟରକୁ କିଏ ମାନେ ରିମୁଭ୍ କରିପାରିବ? ତ କରେକ୍ଟ ଆନ୍ସର୍ ହେଉଛି ରାଷ୍ଟ୍ରପତି। ଓକେ, କିଏ କରିପାରିବ? ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚନ୍ ହେଲା, in states, who would be taking action to remove a minister under the new rules? ତ କରେକ୍ଟ ଆନ୍ସର୍ ହେଉଛି ଦ ଗଭର୍ଣ୍ଣର। ହେଲା, ବାହାରେ ସେ କରସ୍ପଣ୍ଡିଂ ଷ୍ଟେଟ୍ର ବା ସେ ରାଜ୍ୟର, ହେଲା, ରାଜ୍ୟପାଳ କ'ଣ କରିପାରିବେ ନା ଗୋଟେ ମନ୍ତ୍ରୀ ଏଗେନଷ୍ଟରେ ବା ଗୋଟେ ମନ୍ତ୍ରୀକୁ ନୂଆ ରୁଲ୍ ଅନୁଯାୟୀ କ'ଣ କରିପାରିବେ? ରିମୁଭ୍ କରିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, what is the total combined cost of the two national highway projects inaugurated by PM Modi in Delhi? ଦିଲ୍ଲୀରେ ଯେଉଁ PM Modi ଦୁଇଟା ନ୍ୟାସନାଲ୍ ହାଇୱେ ପ୍ରୋଜେକ୍ଟସକୁ ଇନାଗୁରେଟ୍ କରିଛନ୍ତି, ତାର କଷ୍ଟ କେତେ? ତ କରେକ୍ଟ ଆନ୍ସର୍ ହେଉଛି ଆପ୍ରୋକ୍ସିମେଟଲି 11,000 କୋଟି ଟଙ୍କା। କେତେ? 11,000 କୋଟି ଟଙ୍କା। Okay, which two national highway projects were inaugurated in Delhi? ଦିଲ୍ଲୀରେ କେଉଁ ଦୁଇଟି ନ୍ୟାସନାଲ୍ ହାଇୱେ ପ୍ରୋଜେକ୍ଟ ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର option B, Delhi section of the Dwarka Express ଏବଂ ଅର୍ବାନ୍ ଏକ୍ସଟେନସନ୍ ରୋଡ୍ ସେକେଣ୍ଡ। ଏଇ ଦୁଇଟା ନ୍ୟାସନାଲ୍ ହାଇୱେ ପ୍ରୋଜେକ୍ଟ ଇନାଗୁରେଟ୍ କରାଯାଇଛି ଦିଲ୍ଲୀରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the length of the Urban Extension Road Second? ଏଇ ଯେଉଁ ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ହେଲା, ଅର୍ବାନ୍ ଏକ୍ସଟେନସନ୍ ରୋଡ୍ ସେକେଣ୍ଡର ଲେନ୍ଥ କେତେ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି 54.21 kilometer. Okay, next question ହେଲା ଆମର, who won the Cincinnati Open men's singles title after his opponent Jannik Sinner retired? ତ କରେକ୍ଟ ଆନ୍ସର୍ ହେଉଛି କିଏ ନା କାର୍ଲୋସ୍ ଅଲକାରାଜ। ହେଲା, କାର୍ଲୋସ୍ ଅଲକାରାଜ କେଉଁଟା ନା ସିନସିନାଟି ଓପନ୍ ମେନ୍ସ ସିଙ୍ଗଲ ଟାଇଟଲକୁ ଜିତିଛନ୍ତି। ଓକେ, ତାପରେ ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, who won the 2025 Cincinnati Open women singles title? ତ କରେକ୍ଟ ଆନ୍ସର୍ ହେଉଛି ଇଗା ସ୍ୱାତିକ। ହେଲା, ଇଗା ସ୍ୱାତିକ ଯିଏକି ପୋଲାଣ୍ଡର ଅଟନ୍ତି, ଏଟାକୁ ମନେ ରଖିବେ, ପୋଲାଣ୍ଡର। ସିଏ Cincinnati Open women singles title ଜିତିଛନ୍ତି। ଓକେ, ନେକ୍ସଟ ହେଲା ଆମର ଟାଟାର ଯେଉଁ ନେଲକୋ ଅଛି, ସେଇଟା କେଉଁ କମ୍ପାନୀ ସହିତ ପାର୍ଟନରସିପ୍ କରିଛି? କ'ଣ ପାଇଁ ନା One Web low earth orbit satellite ସର୍ଭିସକୁ ଇଣ୍ଡିଆରେ ଦେବା ପାଇଁ। ତ କରେକ୍ଟ ଆନ୍ସର୍ ହେଉଛି କାହା ସହିତ ନା ୟୁଟେଲସାଟ୍। ହେଲା, କାହା ସହିତ? ୟୁଟେଲସାଟ୍ ସହିତ କ'ଣ କରିଛି ନା ପାର୍ଟନରସିପ୍ କରିଛି ଟାଟାର ନେଲକୋ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Sadbhavana Diwas is celebrated to commemorate the birth anniversary of which former Prime Minister of India? ତ କରେକ୍ଟ ଆନ୍ସର୍ ହେଉଛି ରାଜୀବ ଗାନ୍ଧୀ। ହେଲା, ରାଜୀବ ଗାନ୍ଧୀଙ୍କର ବାର୍ଥ ଆନିଭର୍ସରୀକୁ ପାଳନ କରିବାକୁ ହେଲା ଆମେ କ'ଣ ସଦ୍ଭାବନା ଦିବସ ପାଳନ କରୁଛେ। Okay, what is the other name for Sadbhavana Diwas? ସଦ୍ଭାବନା ଦିବସର ଅଲଗା ନାଁ କ'ଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ନା Communal Harmony Day. Option A ହେଉଛି ଆମର correct answer, Communal Harmony Day. Okay, next question ହେଲା ଆମର, ସଦ୍ଭାବନା ଦିବସ କେବେ ପାଳନ କରାଯାଏ? ତ ଅଗଷ୍ଟ 20 ତାରିଖରେ ହେଲା କ'ଣ ନା ସଦ୍ଭାବନା ଦିବସ ପାଳନ କରାଯାଏ। ଏଟାକୁ ମନେ ରଖିନେବେ। ତାପରେ ୱାର୍ଲଡ ମସ୍କିଟୋ ଡେ 2025 କେବେ ର ଥିମ୍ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି accelerating the fight against malaria for a more equitable world. Okay, next ହେଲା ଆମର, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଶ୍ରମଶ୍ରୀ ସ୍କିମ୍କୁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ପଶ୍ଚିମବଙ୍ଗ ବା ୱେଷ୍ଟ ବେଙ୍ଗଲ ଶ୍ରମଶ୍ରୀ ହେଲା ଗୋଟେ ସ୍କିମ୍କୁ ଲଞ୍ଚ କରିଛି। ଓକେ, ତ ଏଇ ଶ୍ରମଶ୍ରୀ ସ୍କିମ୍ର ମୁଖ୍ୟ ଲକ୍ଷ୍ୟଟା କ'ଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି to assist Bengali migrant workers returning to the state. ମାନେ ଅନ୍ୟ ରାଜ୍ୟକୁ ମାଇଗ୍ରେଣ୍ଟ ହୋଇକି ଯାଇଥିବା ବା କାମ କରିବାକୁ ଯାଇଥିବା ଲୋକ, ବେଙ୍ଗଲୀ ଲୋକମାନଙ୍କୁ କ'ଣ ନା ତାଙ୍କୁ କିଛିଟା ମାନେ ଏସିଷ୍ଟ ବା ସାହାଯ୍ୟ କରିବା ପାଇଁ ଏଇଟା ହେଉଛି ଗୋଟେ ସ୍କିମ୍ ଅଟେ, ଶ୍ରମଶ୍ରୀ ସ୍କିମ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, under the Shramashree scheme, how much financial benefit return to sorry, returning workers receive per month? କେତେ ଟଙ୍କା ସେମାନେ ଶ୍ରମଶ୍ରୀ ସ୍କିମ୍ ଅନୁସାରେ ପାଇବେ ସେ ରିଟର୍ଣ୍ଣିଂ ୱାର୍କର୍ସ ମାନେ? ତ କରେକ୍ଟ ଆନ୍ସର୍ ହେଉଛି 5000 ଟଙ୍କା। କେତେ ଟଙ୍କା? 5000 ଟଙ୍କା। ତାପରେ ଏଇ ଶ୍ରମଶ୍ରୀ ସ୍କିମ୍ ହେଲା free training under which other scheme? ମାନେ ଏଇ ଶ୍ରମଶ୍ରୀ ସ୍କିମ୍ଟା କେଉଁ ଅନ୍ୟ ସ୍କିମ୍ ଅଣ୍ଡରରେ ସେ ରିଟର୍ଣ୍ଣିଂ ୱାର୍କର୍ସ ମାନଙ୍କୁ ଟ୍ରେନିଂ ଦିଆଦେବ? ତ କରେକ୍ଟ ଆନ୍ସର୍ ହେଉଛି ଉତ୍କର୍ଷ ବଙ୍ଗଳା। କିଏ? ଉତ୍କର୍ଷ ବଙ୍ଗଳା। ଓକେ, ନେକ୍ସଟ ହେଲା ଆମର the Delhi section of the Dwarka Express ହେଲା, ଯେଉଁ ଦ୍ୱାରକା ଏକ୍ସପ୍ରେସର ଯେଉଁ ଦିଲ୍ଲୀ ସେକ୍ସନଟା ହେଲା, ଏଇଟା ଗୋଟେ କେଉଁ ମିନିଷ୍ଟ୍ରିର ପାର୍ଟ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି Ministry of Road Transport and ହାଇୱେଜ୍ର ହେଲା ଗୋଟିଏ କମ୍ପ୍ରିହେନ୍ସିଭ୍ ପ୍ଲାନ୍ର ଗୋଟେ ପାର୍ଟ ଅଟେ। Okay, who is the current Governor of West Bengal? Waste ବେଙ୍ଗଲର ବର୍ତ୍ତମାନର ରାଜ୍ୟପାଳ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି CV Anand Bose. Okay, next question ହେଲା, who is the Press Registrar General of India who launch the Press Seva Portal? ତ କରେକ୍ଟ ଆନ୍ସର୍ ହେଉଛି କିଏ? ଯୋଗେଶ ବାଜବା। ହେଲା, ଯୋଗେଶ ବାଜବା ହେଉଛନ୍ତି Press Registrar General of India, ଯିଏକି ପ୍ରେସ୍ ସେବା ପୋର୍ଟାଲକୁ ଲଞ୍ଚ କରିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, how many state cooperative banks were there in India as of March 31, 2025? March 31, 2025 ଯାଏ ହେଲା ଇଣ୍ଡିଆରେ କେତୋଟି ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଅଛି? ତ କରେକ୍ଟ ଆନ୍ସର୍ ହେଉଛି 34ଟି ବ୍ୟାଙ୍କ ଅଛି। ଓକେ, ଏଇଟାକୁ ମନେ ରଖିନେବେ। ତ ଆଜି ପାଇଁ ଏତିକି କୋଶ୍ଚିନ୍ ଥିଲା ଫ୍ରେଣ୍ଡସ୍। ତ ଆଶା କରୁଛି ଏ କୋଶ୍ଚିନ୍ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। Thank you.